ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ଇତି, ମୁଁ, ଶିଳ୍ପା ଆମ ଗାଁରେ ଥିବା ଶିବ ମନ୍ଦିରକୁ ଆସିଛୁ। ଆସିବା ପାଇଁ ଟିକେ ମନ୍ଦିର ଆସିବା ପାଇଁ ଟିକେ ଡେରି ହୋଇଗଲା। ନନା ପୂଜା କରିସାରି ପଳେଇଲେଣି। ଲୋକମାନେ ବି ସମସ୍ତେ ପଳାଇଗଲେଣି। ଆମ ଶିବ ମନ୍ଦିର ନାଁ ହେଉଛି ଯୋଗେଶ୍ୱର ମନ୍ଦିର। ବାବା ଯୋଗେଶ୍ୱର ପ୍ରତ୍ୟେକ ଠାକୁର ଅଟନ୍ତି। ଆମ ଗ୍ରାମବାସୀମାନେ ଭକ୍ତି ଓ ବିଶ୍ୱାସର ସହିତ ପୂଜା କରିଥାନ୍ତି। ସମସ୍ତଙ୍କ ମନସ୍କାମନା ବାବା ପୂରଣ କରିଥାନ୍ତି। ଆମେ ଆସିଲା ବେଳକୁ ନନା ପଳାଇଗଲେଣି। ମନ୍ଦିର ଏବେ ସୁନସାନ, କେହି ଲୋକ ନାହାନ୍ତି।
ମନ୍ଦିର ପୂଜା ସରିଲାଣି, ନନା ଲକ୍ ପକେଇ ପଳେଇଲେଣି। ଇଏ ଆମ ଠାକୁର ବାବା ଯୋଗେଶ୍ୱର। ଏଠି ଅଷ୍ଟଶମ୍ଭୁ ପୂଜା ପାଉଛନ୍ତି।
ହଉ, ଜେନା ଶୋଇବ।
ହଁ।
ହଉ, ଠାକୁର ତମ ଘରେ ରଖ।
କଣ ଦୀପ ଜାଳିବେ ନା କଣ? ଦୀପ ଜାଳିବେ ନା କଣ?
ଦୀପ ଲଗେଇଥିବା, ଯାଇଥିଲି ବେଲ ଗଛ। ଏଇଖିନି ବୁଢ଼ା ବୁଢ଼ୀକୁ ବେଶୀ ଶାସ୍ତି। ଆଉ ଜଗନ୍ନାଥ, ଓଁ ନମଃ ଶିବାୟ। ସେ ବ୍ରାହ୍ମଣ ଧଣ୍ଡା ଟିକେ ଆଣିକି ପୂଜା କରିବନି ନା, ଟିକେ ଚନ୍ଦନ କରିବନି ଥୁଏ ମାଗିଲେ କିଣି ଦୁଃଖୀ। ଏଇ ଗଲା ବା କହିଲି ଟିକେ ଚନ୍ଦନ ଥୋଇଯା, ଆଉଛନ୍ତି ଲୋକ। ହେ ପ୍ରଭୁ ଜଗନ୍ନାଥ, ହରେ କୃଷ୍ଣ। ଏଇ ଦଣ୍ଡା ପାଦୁକ ଏଇ ନିଅ। ଯାଉନା, ଏ କେତେ ଅଳିଆ ଦେଖୁନା, ସଫା ହଉଛି।
ଆସି କଥା ହଉଛନ୍ତି। ଗାଗୁ ତାର ଖେଳିବାରେ ମାତିଛି, ଶିଳ୍ପା ତାର ଗପୁଛି।
କୋଉଦିନ?
ମାଙ୍କ ସାଙ୍ଗରେ।
ବାହାଘର ହେଲାନି କି ଦାଦାଙ୍କ ଝିଅର?
ଦି ଝିଅ, ଦି ଭଉଣୀ?
ତିନି ଭଉଣୀ।
ନାଇଁ, ନିଜ ଘର କୋଉଠି?
ନିଜ ଘର ସିଆଡ଼େ।
ଯାହା ହଉ, ଆଉ ସବୁ ତ ବିଦେଶରେ ରହିଲେ, ଗଲା ଦୂର ଦୂର ଚାକିରି କଲେ। ଯୋଉ ବସନ୍ତ ଯାଇଥିଲା ମାରିବାକୁ, ବସନ୍ତ ବାଟା ଆମେ ସେଇପଟକୁ ଯାଇଥିଲୁ, ଯୋଉ
କଣ ତଳଉଛୁ? କଣ ତଳଉଛୁ?
ଲାଇଟ୍ ସବୁ ପଟକୁ ଆସୁନି।
ଏ ପିଲା, ପଇସା ଯଦି
ଆମ ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମନ୍ଦିର ପାଖରେ ରହିଅଛି। ଆମେ ମନ୍ଦିର ବେଢ଼ା ବୁଲୁଛୁ।
ମନ୍ଦିରରେ ଏବେ ସବୁ ନୂଆ ନୂଆ କାମ ହେଇଛି। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ବେଢ଼ା ବି ଅତି ସୁନ୍ଦର ଭାବରେ ତିଆରି ହୋଇଛି। ଏଇ ବେଢ଼ା ଆଗରୁ ନଥିଲା, ଏବେ ନୂଆ ତିଆରି ହୋଇଛି।
ଏଇ କାମ ଏବେ ହେଇଛି ସବୁ ନୂଆ ଏବେ।
ଆଉ ସବୁ କିଏ କରିଛନ୍ତି ଏତେ ମୂର୍ତ୍ତି?
ତୋ ନାଁ କ'ଣ?
ମନ୍ଦିର ପ୍ରାଙ୍ଗଣରେ ଥିବା ବଟବୃକ୍ଷ। ବଟବୃକ୍ଷ ଏତେ ସୁନ୍ଦର ଦେଖାଯାଉଛି, ପୁରା ମନମୁଗ୍ଧକର। ବଟବୃକ୍ଷ ଏପରି ହୋଇଛି, ବଟବୃକ୍ଷକୁ ଦେଖିଲେ ମନରେ ଭକ୍ତି ଜାଗ୍ରତ ହେଇଯାଉଛି। ଗ୍ରାମବାସୀମାନେ ଏହାକୁ ବଟ ମହାପୁରୁଷ କହି ପୂଜା କରିଥାନ୍ତି। ଏହି ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ, ଆମ ଗାଁରେ ଥିବା ବାବା ଯୋଗେଶ୍ୱରଙ୍କ ଶିବ ମନ୍ଦିର। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଓ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।